କାରଣ ବାପ ଝିଅ ମାନେ ନାତୁଣୀ ବୟସର, ହାତ ବଢ଼େଇଥିଲା ତା କୁଣ୍ଢିଆ ପାଇଁ, ସେ ଦୂରେଇ ଗଲା। ଛି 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 ଛି, କି ଲଜ୍ଜା! ତା ନିଜ ସ୍ତ୍ରୀ ତା ଗାଁରେ ଅଛି, ଏଇନା ଅଛି। ଯେ ନିଜ ସ୍ତ୍ରୀକି ସମ୍ଭାଳି ପାରିଲାନି, ସେ ଭାରତବର୍ଷ ସମ୍ଭାଳିବ? ଖରାରେ ଲୋକ ମରୁଛନ୍ତି, ଦରଦାମରେ ସଢ଼ିଲାଣି, ଚାରିଆଡ଼େ ହାହାକାର। ସେ ଯାଇ 82ଟା ଦେଶ ବୁଲିଲେଣି ଏ ଗରିବ ଭାରତବର୍ଷ ଜନସାଧାରଣ ପଇସାରେ। ହଁ, ମେଲୋଡ଼ି ଚକୋଲେଟ୍ ତାକୁ ଦେଇଛନ୍ତି। ପୁରା ହାତ ବଢ଼େଇଥିଲେ କୁଣ୍ଢେଇବା ପାଇଁ, ସେ ପାଖକୁ ଗଲେନି। ହାତ ବଢ଼େଇଥିଲା ଇଏ, କାରଣ ବାପ ଝିଅ ମାନେ ନାତୁଣୀ ବୟସର, ହାତ ବଢ଼େଇଥିଲା ତା କୁଣ୍ଢିଆ ପାଇଁ, ସେ ଦୂରେଇ ଗଲା। ଛି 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 ଛି, କି ଲଜ୍ଜା! ଭାରତର ଗୋଟେ ପ୍ରଧାନମନ୍ତ୍ରୀ ଖାଲି ହାଁ ହାଁ ହଉଛି। ହଁ, ଲଜ୍ଜା ଲାଗୁନି? କୋଉଠି କେଡ଼େ ବଡ଼ ଦେଶ, ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଯେଉଁଠି ପ୍ରାଇମ୍ ମିନିଷ୍ଟର ଅଟଳ ବିହାରୀ ବାଜପେୟୀ, ଯେଉଁ ପ୍ରାଇମ୍ ମିନିଷ୍ଟର, କେଉଁ ଚେୟାର, ଭାରତବର୍ଷ ପୃଥିବୀରେ କି ଇଜ୍ଜତ, ତା ଇଜ୍ଜତକୁ ସାରିଦେଲା। ସେ କଥାରେ ପରା କହିଛି ବୁନିୟାଦି ଏଇଆ, ତାଙ୍କ ବୁନିୟାଦି ବାପା ଚା ଦୋକାନୀ, ଆଉ ସେ କୁଆଡ଼ୁ ପାଇବେ ଏଭଳିଆ ଇଜ୍ଜତ? ଭାରତବର୍ଷର ଇଜ୍ଜତ, ଭାରତବର୍ଷ ପ୍ରଧାନମନ୍ତ୍ରୀର ଇଜ୍ଜତ। ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ମନମୋହନ ସିଂ, ଅଟଳ ବିହାରୀ ବାଜପେୟୀ ଯେଉଁ ସମ୍ମାନ ପାଇଥିଲେ, କେହି ପାଇପାରିଲେ? ଲଜ୍ଜା, ଘୋର ଲଜ୍ଜା।